Hi friends, welcome to RNK Odia Facts. Friends, corona ଆସିବା ଦିନଠାରୁ ଆପଣମାନେ ସମସ୍ତେ ପ୍ଲାଜମା ବୋଲି ୱାର୍ଡ଼କୁ ନିଶ୍ଚୟ ଶୁଣିଥିବେ, କାରଣ ପ୍ଲାଜମା ଦ୍ୱାରା ବହୁତ ଜଣ କରୋନା ରୋଗରୁ ଭଲ ହେଉଛନ୍ତି। ହେଲେ ପ୍ଲାଜମା କ'ଣ, ଏହା କିପରି ଥାଏ, ଏହାକୁ କିଏ ଦାନ କରିପାରିବେ, ଏମିତି ପ୍ଲାଜମା ବିଷୟରେ ଅଧିକ ଜାଣିବା ପାଇଁ ଭିଡ଼ିଓଟି ପୁରା ଦେଖନ୍ତୁ। ପ୍ଲାଜମା କ'ଣ? ଆମ ଶରୀରରେ ଥିବା ରକ୍ତରେ RBC, WBC, antibody ଏବଂ ପ୍ଲେଟଲେଟ୍ସ ଗୁଡ଼ିକୁ ରକ୍ତରୁ ଅଲଗା କରିଲେ ବଳକା ଅଂଶ ରକ୍ତକୁ ପ୍ଲାଜମା କୁହାଯାଏ। ପ୍ଲାଜମାର ରଙ୍ଗ ହେଉଛି ହାଲକା ହଳଦିଆ। ଏହା ଆମ ଶରୀର ରକ୍ତରେ 55% ଥାଏ। ପ୍ଲାଜମା ଡୋନେସନ୍: ଏହା ଜଣେ କରୋନା ରୋଗୀ ଶରୀରରେ 150 ମିଲିଲିଟରରୁ 200 ମିଲିଲିଟର ପର୍ଯ୍ୟନ୍ତ ଦିଆଯାଏ। ଜଣେ କରୋନା ରୋଗୀ ସୁସ୍ଥ ହେବାର 35ରୁ 45 ଦିନ ମଧ୍ୟରେ ପ୍ଲାଜମା ଦେଇପାରିବ। ପ୍ଲାଜମା ଦେବାର କିଛି ଘଣ୍ଟା ପୂର୍ବରୁ ଆଣ୍ଟିଜେନ୍ ଟେଷ୍ଟରେ ନେଗେଟିଭ୍ ଏବଂ ଆଣ୍ଟିବଡି ଟେଷ୍ଟରେ ପଜିଟିଭ୍ ହୋଇଥିବା ଦରକାର। ଏହି ଦୁଇଟି ଟେଷ୍ଟ ଯଦି ବିଫଳ ହୁଏ, ତେବେ ସେହି ବ୍ୟକ୍ତି ପ୍ଲାଜମା ଦେଇପାରିବେ ନାହିଁ। ଯଦି ଏହି ଦୁଇଟି ଟେଷ୍ଟରେ ସଫଳ ହେଲେ ତାଙ୍କ ରକ୍ତର ଆଉ ପାଞ୍ଚଟି ପରୀକ୍ଷା ହୋଇଥାଏ। 18 ବର୍ଷରୁ 55 ବର୍ଷ ମଧ୍ୟରେ ଥିବା ବ୍ୟକ୍ତି, 50 କେଜି ଓଜନ ହୋଇଥିଲେ ସେହି ବ୍ୟକ୍ତି ପ୍ଲାଜମା ଦେଇପାରିବ। କିନ୍ତୁ ସନ୍ତାନ ପ୍ରସବ କରିଥିବା ମହିଳା କିମ୍ବା ଗର୍ଭପାତ କରାଇଥିବା ମହିଳା ପ୍ଲାଜମା ଦେଇପାରିବ ନାହିଁ। ଜଣେ ବ୍ୟକ୍ତି 350 ମିଲିଲିଟର ପ୍ଲାଜମା ଦେଇପାରିବ। ଏହା ଦୁଇ ରୋଗୀଙ୍କ କାମରେ ଆସେ। ପ୍ଲାଜମା ଦେବା ସମୟରେ ରୋଗୀଙ୍କ ଶରୀରରୁ ରକ୍ତ ବାହାର କରାଯାଏ। ଗୋଟିଏ ପଟେ ରକ୍ତର ପ୍ଲାଜମା ବାହାରୁଥିବା ବେଳେ ଅନ୍ୟପଟେ ପ୍ଲାଜମା ବିହୀନ ରକ୍ତକୁ ବ୍ୟକ୍ତିଙ୍କ ଶରୀରକୁ ଦିଆଯାଏ। ଏହି ପ୍ରୋସେସକୁ ପ୍ଲାଜମା ଫେରିସିସ୍ କୁହାଯାଏ। ଏହି ପ୍ଲାଜମାକୁ 6 ଘଣ୍ଟା ମଧ୍ୟରେ -30 ଡିଗ୍ରୀ ସେଲସିୟସ୍ ଥଣ୍ଡାରେ ରଖିବା ଦରକାର। ଏହାକୁ 12 ମାସ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବା। ଜଣେ ପ୍ଲାଜମା ଦେଇଥିବା ବ୍ୟକ୍ତି 28 ଦିନ ପରେ ପୁଣି ସମସ୍ତ ପ୍ରକାରର ପରୀକ୍ଷା କରି ପ୍ଲାଜମା ଆଉ ଥରେ ଦେଇପାରିବ। ଏମିତି ଜଣେ ବ୍ୟକ୍ତି ଗୋଟିଏ ବର୍ଷରେ 13 ଥର ପ୍ଲାଜମା ଦେଇପାରିବ। ଫ୍ରେଣ୍ଡସ୍, ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି କରୋନା ରୋଗରୁ ସୁସ୍ଥ ହୋଇଛନ୍ତି, ତାହେଲେ ଆପଣ ପ୍ଲାଜମା ଦେବା ପାଇଁ ଆଗକୁ ଆସନ୍ତୁ ଏବଂ ପ୍ଲାଜମା ଦିଅନ୍ତୁ, କାରଣ ଜଣେ ପ୍ଲାଜମା ଦେବା ଦ୍ୱାରା ଦୁଇ ଜଣ ବଞ୍ଚିତ ହୁଅନ୍ତି। ମାନବ ସେବା ହିଁ ମାଧବ ସେବା। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆହୁରି ଅଧିକ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।